ରାୟଗଡ଼ାରେ ଲୋକ ମହୋତ୍ସବ ଚଇତି ପର୍ବ ଉଦଯାପିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାରେ ବହୁ ପ୍ରତିଷ୍ଠିତ ଓ ପ୍ରସିଦ୍ଧ ଲୋକ ମହୋତ୍ସବ ହେଉଛି ଚଇତି ଯାତ୍ରା। ଆଦିବାସୀଙ୍କ ଗଣପର୍ବ ଚଇତି ମହୋତ୍ସବ ଜିଲ୍ଲାର ସବୁ ବର୍ଗର ଲୋକଙ୍କ ପ୍ରତିଭାକୁ ଆନନ୍ଦମୟ କରିବା ପାଇଁ ଏହା ଏକ ଶ୍ରେଷ୍ଠ ଅଭିନବ ପ୍ରୟାସ ବୋଲି କୁହାଯାଏ। ଚଇତିର ତାଳେ ତାଳେ ମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମଞ୍ଚ ଦ୍ୱାରା ରାୟଗଡ଼ା ଜିଲ୍ଲାର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ସଙ୍ଗୀତ, ନୃତ୍ୟ, କଳା ଓ ସଂସ୍କୃତିକୁ ଲୋକଙ୍କ ସମ୍ମୁଖରେ ବର୍ଷକୁ ଥରେ ଦର୍ଶାଇବାର ସହାୟକ ହୋଇଥାଏ। ସେହିପରି ମଝି ଘରିଆଣୀ ମନ୍ଦିରରୁ ମାଙ୍କ ଆଜ୍ଞାମାଳ ପାଇବା ପରେ ବିଶାଳ ଜନସମାଗମ ଦେଖିବାକୁ ମିଳିଥାଏ। ବିଭିନ୍ନ ଢଙ୍ଗରେ ନୃତ୍ୟ ସଙ୍ଗୀତ ପରିବେଷଣ କରି ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରିଥାନ୍ତି ଶ୍ରଦ୍ଧାଳୁ। ଏହାପରେ ରାସ୍ତାରେ ସଙ୍ଗୀତ ନୃତ୍ୟ ପରିବେଷଣ କରିବା ସହିତ ସ୍ଥାନୀୟ ଜି.ସି.ଡି ପଡ଼ିଆରେ ପହଞ୍ଚି ସମସ୍ତେ ମଜା ନେଇଥାନ୍ତି। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି 24x7।